ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ପାରାଦୀପରେ ପାଳିତ ହୋଇଛି। ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ଦୁଇ ଦୁଇଟି ସ୍ଥାନରେ ଜନ୍ମ ଜୟନ୍ତୀ ପାଳନକୁ ନେଇ ଜଣାପଡୁଛି ଯେ ପାରାଦୀପ ବିଜେଡି ଭିତରେ ଲାଗି ରହିଥିବା କନ୍ଦଳ ଜଳଜଳ ହୋଇ ଦେଖାଯାଉଛି। ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ନିଜର ସମର୍ଥକ ଓ କର୍ମୀମାନଙ୍କୁ ନେଇ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରିଥିବା ବେଳେ ପାରାଦୀପ ବିଜୁ ଜନତା ଦଳର ନଗର ସଭାପତି ତଥା ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ନିଜର ସମର୍ଥକ ଓ କର୍ମୀମାନଙ୍କୁ ନେଇ ବିଜୁ ଜୟନ୍ତୀ ପାଳନ କରିଥିବା ଦେଖିବାକୁ ମିଳିଛି।
ଆଜି ଆମ ସମଗ୍ର ପାରାଦୀପବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବ ଦିନ। 1960 ଦଶକରେ ଯେଉଁ ମହାନ ଜନନାୟକ, ଶତାବ୍ଦୀର ମହାପୁରୁଷ, ଯିଏ ପାରାଦୀପ ବନ୍ଦର ପ୍ରତିଷ୍ଠାର ସ୍ୱପ୍ନ ଦେଖିଥିଲେ ଏବଂ 1962 ମସିହା ଜାନୁଆରୀ 3 ତାରିଖରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରି ସେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ନେଇ, ସେହି ସ୍ୱପ୍ନର ପାରାଦୀପ ଆଜି ସମ୍ଭାବନାର ସହର ସୃଷ୍ଟି ହେଇଛି। ପାରାଦୀପ ବନ୍ଦର ପ୍ରତିଷ୍ଠା ଫଳରେ ଏଠି ପାରାଦୀପ ବନ୍ଦରକୁ ଭିତ୍ତି କରି 20-25ଟି ଛୋଟ ବଡ଼ ଶିଳ୍ପ ହେଇଛି। ତା ଭିତରେ ଇଫ୍କୋ, PPL, IOCL ଭଳି ମେଗା ଶିଳ୍ପ, ମେଗା ଇଣ୍ଡଷ୍ଟ୍ରି ଏବଂ ଆହୁରି 4-5ଟି ଶିଳ୍ପ ଆଗକୁ ଆସି ଲକ୍ଷ ଲକ୍ଷ କୋଟି ଟଙ୍କା ବିନିଯୋଗ ହେବାର ଘୋଷଣା କରୁଛନ୍ତି ସରକାର ବିଭିନ୍ନ ସମୟରେ ପାରାଦୀପ ବନ୍ଦର ସହରକୁ ନେଇ। ତେଣୁ ପାରାଦୀପ ଏକ ସମ୍ଭାବନା ସହର ଏବଂ ସମଗ୍ର ଭାରତର ବର୍ଷର ପ୍ରଗତିର ମୁଖଶାଳା, ଅର୍ଥନୈତିକ ବିକାଶର ମୁଖଶାଳା ହେବ।
କ'ଣ କହିବେ, ଆଗାମୀ ଦିନରେ କେମିତି କିଭଳି ଭାବରେ ବିଜେଡି ଏହାକୁ ପ୍ରତିହତ କରିବ?
ଦେଖନ୍ତୁ, ସେମାନେ ବୁଝିବା ଦରକାର, ବିଜୁବାବୁ ଦଳ କଣ, ଯେ ଦଳ ଠାରୁ ଉର୍ଦ୍ଧ୍ୱରେ। ସାରା ବିଶ୍ୱରେ ଓଡ଼ିଶାର ଅନ୍ୟ ପରିଚୟ ହେଉଛି ବିଜୁବାବୁ। ବିଜୁବାବୁ କୌଣସି ଦଳ, କଂଗ୍ରେସ ହଉ, ବିଜେପି ହଉ, ବିଜେଡି, ସେଭଳି କିଛି ଚିନ୍ତା କରନ୍ତିନି। ବିଜୁବାବୁ ଲୋକଙ୍କ ସେବା କେମିତି ହେବ, ଲୋକ ଭଲରେ କେମିତି ରହିବେ, ବିଶେଷ କରି ତାଙ୍କ ଓଡ଼ିଶା ଲୋକ ସେବା ଚିନ୍ତା କରନ୍ତି।
ତେବେ ପାରାଦୀପରେ ହୋଇଥିବା ଦୁଇ ଦୁଇଟି ଜନ୍ମ ଜୟନ୍ତୀ ପାଳନକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, news X Odia.